କିନ୍ତୁ କେତେ ସୁରକ୍ଷିତ ଗୁଡ୍ଡୁ ମୁସଲିମ ନିଜକୁ ଭାବିଲେ ଓଡ଼ିଶାରେ ଯେ ସିଏ ଉତ୍ତରପ୍ରଦେଶ ଛାଡ଼ିକି ଦେଶରେ ତାଙ୍କୁ କୋଉ ଜାଗା ଭଲ ପସନ୍ଦ ହେଲା ନାହିଁ, ଓଡ଼ିଶା ପଳେଇ ଆସିଲେ ସିଧା। ଅତୀତରେ ବଡ଼ ବଡ଼ ଡ୍ରଗ୍ସ ବେପାରୀ, ଡ୍ରଗ୍ସ ବେପାର ମଧ୍ୟ ଓଡ଼ିଶାରୁ ମିଳିଛି। ବଡ଼ ବଡ଼ କୁଖ୍ୟାତ ଅପରାଧୀମାନେ ମଧ୍ୟ, ହାଇଦର ହୁଅନ୍ତୁ, ପରଭେଜ ହୁଅନ୍ତୁ, ଏମାନେ ମଧ୍ୟ ଓଡ଼ିଶାରେ ମିଳିଛନ୍ତି। ମୁଁ ପଚାରିବାକୁ ଚାହେଁ ସରକାରଙ୍କୁ, ଯିଏ 5T, technology, transparency, ଟାଇମଲିନେସ୍ ର ଡିଣ୍ଡିମ ପିଟୁଛନ୍ତି, ମୋ ସରକାର କଥା କହୁଛନ୍ତି, ଏତେ ଭଲ ସରକାର କଥା କହୁଛନ୍ତି, ଏଇ ପ୍ରଶ୍ନ ଉପରେ ଉତ୍ତର ରଖନ୍ତୁ। ମହିଳାମାନଙ୍କ ଉପରେ ଅପରାଧ ବଢୁଛି। ସବୁଠୁ କୁଖ୍ୟାତ ଅପରାଧୀ ଓଡ଼ିଶାରେ ଆସିକି ଲୁଚିବା ପାଇଁକି ପସନ୍ଦ କରୁଛନ୍ତି, କାରଣ ଆପଣଙ୍କର ପୋଲିସ ନିଦ୍ରାରେ ବସିଛନ୍ତି। ପୋଲିସ ଓଡ଼ିଶାରେ କେବଳ ଭିଆଇପି ପ୍ରୋଟେକ୍ସନରେ ମାତିଛି, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କର ଚାଟୁକାରିତା କରୁଛି, ଯାହା ଫଳରେ ଆଜି ଅପରାଧୀମାନଙ୍କୁ ବଳ ମିଳିଛି, ଅପରାଧୀମାନଙ୍କର ସାହସ ବଢିଛି। ଝିଅମାନେ ଯାତ୍ରା ଦେଖିବାକୁ ଯାଇପାରିବେ ନାହିଁ, ଯିଏ ଘରୁ ବାହାରିଲା ତା ଉପରେ ଦୁଷ୍କର୍ମ ହବ। ଓଡ଼ିଶା ଏଇ ଅବସ୍ଥାକୁ ଆସିଛି। ଏଥିରେ ନିର୍ବାଚନ ଯୋଉଠି ହଉଛି ସେଇଠି ବିଜୁ ଜନତା ଦଳ ଯାଇକି ଡିଣ୍ଡିମ ପିଟୁଛି ଯେ ଆମେ ମହିଳାଙ୍କ ପାଇଁ ଏଇଆ କରିଦେଲୁ, ଏମିତି କରିଦେଲୁ, ଏସ୍ଏଚଜି ଗ୍ରୁପକୁ ଏତେ କ୍ଷମତା ଦେଇଦେଲୁ। ଆପଣ ସାଧାରଣ ବେସିକ ଯୋଉଟା ଗୋଟେ ମହିଳାର ନିଡ୍ ସିକ୍ୟୁରିଟି ଦେଇପାରିନାହାନ୍ତି, ମହିଳାଙ୍କୁ ବେସିକ ସୁରକ୍ଷା ଦେଇପାରି ନାହିଁ ଏ ସରକାର। ଦୁଷ୍କର୍ମ ବଢି ଚାଲିଛି ଦିନକୁ ଦିନ। ଝିଅମାନେ ଘରୁ ବାହାରିଲେ ଅପହରଣ ହଉଛି, ଦୁଷ୍କର୍ମ ହଉଛି। 7 ଦିନ ଘଟିଗଲା, ଆପଣ ଦୁର୍ବୃତ୍ତମାନଙ୍କୁ ଧରି ପାରିଲେ ନାହିଁ। ଝିଅମାନେ, ଯୋଉ 3ଟି ଝିଅ ନାବାଳିକା, ତାଙ୍କ ଉପରେ ଦୁଷ୍କର୍ମ ହେଲା, ସେମାନେ 5 ଜଣ ଦୁର୍ବୃତ୍ତଙ୍କୁ ଚିହ୍ନଟ ମଧ୍ୟ କଲେ ନାଁ ସହିତ, ତଥାପି ପୋଲିସ ଧରି ପାରୁନାହିଁ। ମୁଁ ଏଥିରେ ଆଉ ଗୋଟେ କଥା ବି କହେ, ଯୋଉ 3ଟି ଝିଅଙ୍କ ଉପରେ ଦୁଷ୍କର୍ମ ହେଇଛି ସେମାନେ ଆଦିବାସୀ ନାବାଳିକା ଝିଅ। ତେଣୁ ସରକାର ଆଦିବାସୀଙ୍କୁ ହତାଦାର କରିଛି, ମହିଳାଙ୍କୁ ହତାଦାର କରୁଛି, କୁନି କୁନି ପିଲାଙ୍କୁ ହତାଦାର କରୁଛି। କାହା ସ୍ୱାର୍ଥରେ ସରକାର ଚାଲିଛି? ବିଜୁ ଜନତା ଦଳ 23 ବର୍ଷ ହବ କାହା ସ୍ୱାର୍ଥରେ ଚାଲିଛି? ଏ ସରକାରକୁ କିଏ ଚଲାଉଛି? ଆମେ ବାରମ୍ବାର ଆପଣଙ୍କ ଆଗରେ ପ୍ରଶ୍ନ ରଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ଉତ୍ତର ନାହିଁ। ଆଜି ବି ଉତ୍ତର ଆସିବନି, କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି ଯେ ବିଜୁ ଜନତା ଦଳର ଜଣେ କିଏ ସଦସ୍ୟ ଆସିକି ଆମ ଉପରେ ବ୍ୟକ୍ତିଗତ ଆକ୍ଷେପ ନିଶ୍ଚିତ ଭାବରେ କରିବେ। ଏତିକି ସେମାନେ ଶିଖିଛନ୍ତି।